ତାରାଙ୍କ ପାଇଁ ମୁଁ ଏତେ ସବୁ ପ୍ଲାନ୍ କରିଛି, ସେସବୁ ଦେଖିକି ସେ କେମିତି ରିଆକ୍ଟ କରିବେ, ତାଙ୍କ ଫେସ୍ରେ ଖାଲି ସେ ସ୍ମାଇଲ୍ ଦେଖିବାର ଅଛି।
ତାମାନେ ତୁ ବି କ'ଣ ଯିବୁ?
କାଇଁ, ତୁ ଯିବୁନି କି?
ତାରିଣୀ ତ ମୋତେ ଡାକି ନାହାନ୍ତି, ମୁଁ କାହିଁ ସେଠିକି ଯିବି?
ତୁ ମନ ଦୁଃଖ କରନା, ଭାଉଜ ସିନା ତୋତେ ଡାକିଲେନି, ତୋ ଭାଇ ପା ଅଛି, ତୋ ଭାଇ ତୋତେ ନେଇକି ଯିବ। ଚାଲ ଚାଲ ମୋ ସାଙ୍ଗରେ।
ତୋ ସାଙ୍ଗରେ କାହିଁ ଯିବି? ନାଇଁ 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 ନାଇଁ, ସେ ସବୁ ହେଇପାରିବନି। ଆରେ ମୋର କ'ଣ ଇଜ୍ଜତ ନାହିଁ ନା କ'ଣ? ନିଜେ ସଜବାଜ ହେଇକି ଟଙ୍ଗ ଟଙ୍ଗ ହେଇ ଚାଲିଗଲେ, ସ୍ୱାମୀ ପ୍ରତି ତ କ'ଣ ତାଙ୍କର କିଛି କର୍ତ୍ତବ୍ୟ ନାହିଁ?
ତୁ ଭାଇ କହନା ରେ ଏ ଝିଅମାନଙ୍କ କଥା।
ହଁ ରେ ଭାଇ, ପ୍ରବଳ ଭାଉ। ତୁ କହନା, ଇଏ ଏତିକି କାମ ଯଦି ମୁଁ କରିଥାନ୍ତି ନା, ଏତେବେଳକୁ ମହାଭାରତ ହେଇସାରନ୍ତାଣି, ଆଉ ଶେଷରେ ମତେ ହିଁ ବୁଝିକି ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିଥାନ୍ତା।
ହଉ ରେ ଭାଇ, ଛାଡ଼ ଛାଡ଼ ସେ କଥା। ଝିଅମାନେ ନା ସବୁ ଏମିତି, ମନରେ ଗୋଟେ କଥା ଚାଲିଥିବ, ହେଲେ କହିବେ ଆଉ ଗୋଟେ କଥା, ଯେମିତି କିଛି ଜାଣିନାହାନ୍ତି। ଭାଇ, ମୋ ସିକ୍ସ ସେନ୍ସ କାହିଁ କହୁଛି, ତୁ ସେଠିକି ଗଲେ ନା ଭାଉଜ ତୋତେ ଦେଖି ଭାରି ଖୁସି ହେଇଯିବେ। ଦେଖ ଭାଇ, ତତେ ନା ଭାଉଜ ବହୁତ ମିସ୍ କରୁଥିବେ, ଆଉ ଭାଉଜ ଯଦି ତତେ ଦେଖିକି ଖୁସି ହୁଅନ୍ତି ତାହେଲେ ତୁ ବି ଆଭଏଡ଼ କରିବୁ।
ଆଚ୍ଛା, ତତେ ଲାଗୁଛି ତାରିଣୀ ମତେ ଦେଖି ଖୁସି ହେବେ?
ହଁ ଭାଇ, ସତ କଥା ହେଲା ନା, ଭାଉଜ ତତେ ବହୁତ ଭଲ ପାଆନ୍ତି।
ହଁ, ସେଇଟା କ'ଣ ମୁଁ ଜାଣିନି?
ଇଚ୍ଛା ତ ଅଛି ଯିବା ପାଇଁ, ଏତେ ବାହାନା କ'ଣ ପାଇଁ ଦେଖାଉଛୁ? ଚାଲ ଚାଲ ଚାଲ।
ତରୁଣ, ମତେ ଏମିତି କାହିଁ ଲାଗୁଛି କି ମୋ ବାହାନା ନେଇ ତୁ ସେଠିକି ଯିବାକୁ ଚାହୁଁଛୁ? ହଉ ଚାଲ, ଆଜିକାଲି ତୋ ମନ ଖରାପ ହେଇଯିବ ଖାସ୍ ସେଇଥିପାଇଁ ମୁଁ ଯାଉଛି, ନହେଲେ ମୁଁ ଜମା ଯାଇନଥାନ୍ତି ନା।
ହଁ ହଁ ହଁ, ତୁ ଯାହା କହୁଛୁ ମୁଁ ଜାଣିପାରୁଛି। ହଉ ଠିକ ଅଛି, ଚାଲ ଚାଲ ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।